ଅବକାରୀ କିରାଣୀ ନାଁରେ ସଙ୍ଗୀନ ଅଭିଯୋଗ। ଅବକାରୀ ବିଭାଗର ନିରୀକ୍ଷକ, ମୁଖ୍ୟ କିରାଣୀ ଓ ସବ୍ ଇନ୍ସପେକ୍ଟରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ନେଇ ଯାଜପୁର ଥାନାର ଦ୍ୱାରସ୍ଥ ହେଲେ ଅବକାରୀ ବିଭାଗର ମହିଳା କନେଷ୍ଟବଳ। ମାନସିକ ନିର୍ଯାତନାର ଅଭିଯୋଗ ଆଣି ଯାଜପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା କନେଷ୍ଟବଳ ସୁଚିତ୍ରା ନାୟକ। ଅବକାରୀ ବିଭାଗରେ କାର୍ଯ୍ୟରତ ମହିଳା କନେଷ୍ଟବଳଙ୍କୁ ନିର୍ଯାତନା ଅଭିଯୋଗ। ବିଭାଗରେ କାର୍ଯ୍ୟରତ କିଛି ଅଧିକାରୀଙ୍କ ସହ ଜଣେ ଆଉଟସୋର୍ସିଂ କର୍ମଚାରୀ ମିଶି ମାନସିକ ନିର୍ଯାତନା ଦେବା ସହ ଚରିତ୍ର ସଂହାର କରାଯାଉଥିବା ଅଭିଯୋଗ ଆଣିଛନ୍ତି। ଏପରିକି ଗତକାଲି ଅବକାରୀ ବିଭାଗର କିଛି କର୍ମଚାରୀ ମହିଳା କନେଷ୍ଟବଳଙ୍କ ଭଡ଼ାଘର ବାସଭବନକୁ ଯାଇ ତାଙ୍କୁ ଶାରୀରିକ ଆକ୍ରମଣ କରିଥିବା ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେ ନେଇ ବରିଷ୍ଠ ଅଧିକାରୀ ଓ ସେ ଅବକାରୀ ଅଧୀକ୍ଷକଙ୍କୁ ଜଣାଇଥିଲେ ମଧ୍ୟ କିଛି ସନ୍ତୋଷଜନକ ଉତ୍ତର ମିଳିନଥିବାରୁ ସେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଥିବା କହିଛନ୍ତି। ସେପଟେ ଅବକାରୀ ଅଧୀକ୍ଷକ କହିଛନ୍ତି, ପୂର୍ବରୁ ମହିଳା କନେଷ୍ଟବଳଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରାଯାଇଥିବା ଏକ ଅଭିଯୋଗ ହୋଇଥିଲା। ତାଙ୍କ ଘରକୁ ତଦନ୍ତ ପାଇଁ ଆଇସିସି କମିଟି ଯାଇଥିଲା। ସେଥିରେ ମହିଳା କର୍ମଚାରୀ ଯାଇଥିଲେ। ସେଠାରେ ତାଙ୍କ ସହ ଜନୈକ ଆଉଟସୋର୍ସିଂ କର୍ମଚାରୀ ବିଶ୍ୱଜିତଙ୍କ ନାମରେ ଅଭିଯୋଗ ଆଣିଥିବା ଅଭିଯୋଗ କରି ଦୀପ୍ତିରଞ୍ଜନ ଉପସ୍ଥିତ ଥିଲେ। ତାପରେ ତାଙ୍କୁ ଥାନାକୁ ଅଣାଯାଇଥିଲା। ମହିଳା କର୍ମଚାରୀ ଅଭିଯୋଗ ହେଉଛି ଭିତ୍ତିହୀନ, କମିଟି ତଦନ୍ତ କରୁଛି, ରିପୋର୍ଟ ଆସିଲେ ସତ ସ୍ପଷ୍ଟ ହେବ ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ।
କନଷ୍ଟେବଳ ମୋର ରୁମକୁ ଯାଇକି ସସ୍ମିତା ହୋତା ମ୍ୟାଡାମ ଆଉ ଶିବନ ସୋରେନ ସାର୍, ମୋର ବଡ ବାବୁ ଅଛନ୍ତି ହେଡ ଅଫିସରେ, ବବିତା ରାଣୀ ବାରିକ ଆମର ଏସ୍ଆଇ ଅଛନ୍ତି, କାଲି ମୋ ରୁମକୁ ଯାଇକି ମତେ ଧମକାଚମକା କରିକି ମାରପିଟ କରିଛନ୍ତି।
କଣ?
ଯେ ମତେ ମୁଁ ତ ଜାଣିନି, ମାନେ କଣ ସସ୍ପେକ୍ଟ ନେଇଛନ୍ତି ଯେ ମୋର ଯାଇକି ମତେ ଇଆଡୁ ସିଆଡୁ ବହୁତ କଥା କହିଛନ୍ତି। କହିଲା ପରେ ଯେ ମତେ ଗୋଟେ ଜଣଙ୍କ ନାଁରେ, ଯିଏ ଆମର କିଛି ନୁହନ୍ତି, ମାନେ ଆମ ଅଫିସରେ କୌଣସି ସେ ମାନେ ଏକ୍ସାଇଜ ଡିପାର୍ଟମେଣ୍ଟ କେହି ନୁହନ୍ତି, ବିଶ୍ୱଜିତ ସାହୁ, ତାଙ୍କ ନାଁରେ ମୁଁ ଲେଖି ମତେ ପଚରା ଯାଇଥିଲା। ମୁଁ ମୋ ଷ୍ଟେଟମେଣ୍ଟ ଦେଇଛି। ଏଠି ମୋ ଷ୍ଟେଟମେଣ୍ଟ ଦେଇଛି। ମୋ ଷ୍ଟେଟମେଣ୍ଟକୁ ମାନେ ଉଠେଇ ନେବା ପାଇଁ ମତେ ଧମକ ଚମକ ଦେଇଛନ୍ତି। ମୁଁ ଯେତେବେଳେ କହିଲି ନା, ମୁଁ ମତେ କହିଲେ ଚାକିରିରୁ ବିଦା କରିଦେବୁ, ଏଇଟା କରିବୁ, ସେଇଟା କରିବୁ। ମୁଁ କିନ୍ତୁ ତାଙ୍କୁ କହିଲି ଯେ ଆପଣ ଯାହା କରିବା କଥା କରନ୍ତୁ, କିନ୍ତୁ ମୁଁ ଉଠେଇବି ନାହିଁ। ତାଙ୍କୁ ମୁଁ ସେ କହିଥିଲି। ମତେ ପେଲା ଠେଲା କରିଛନ୍ତି। ମୋର ପ୍ରାଇଭେଟ ପାର୍ଟକୁ ବି ଶିବନ ସୋରେନ ଯିଏ, ସେ ବି ସେମିତି ମତେ ଧକ୍କା ମାରିଛନ୍ତି। ଆଉ ମୁଁ ତାକୁ ମେଡିକାଲ ବି କରିଛି ଯାଇକି, ମାନେ ମତେ ଟାଇମ ଯେତେବେଳେ ହେଇଥିଲା କଷ୍ଟ ହେଇଛି, ମୁଁ ତାପରେ ଯାଇକି କରିଛି, ଅପେକ୍ଷା କରିଥିଲି ମୋର ଅଥରିଟି ମାନଙ୍କୁ। ଅଥରିଟି ମାନେ ମତେ ହଉଛି ମାନେ ମୋ ଫୋନ ଏ ପର୍ଯ୍ୟନ୍ତ ଉଠେଇ ନାହାନ୍ତି। ମୁଁ ଯେହେତୁ ଯାହା ପାଖରେ ବି ଅଛି, ମୁଁ କେତେ ସିକ୍ୟୁର ଅଛି ମୁଁ ଜାଣିନି ଏପର୍ଯ୍ୟନ୍ତ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ମୋ ଫୋନ ଉଠେଇ ନାହାନ୍ତି। ମୋ ଲେଡି କନଷ୍ଟେବଳ, ମୋ ଫୋନ ଏପର୍ଯ୍ୟନ୍ତ କେହି ବି ଉଠେଇ ନାହାନ୍ତି, କିଛି ବି ମତେ ଇଏ କରିନାହାନ୍ତି। ମୁଁ ବାଧ୍ୟ ହେଇକି ମୋ ନିଜ ସେଫ୍ଟି ପାଇଁ ମୁଁ ଆସିକି ଆଜି, କାଲି ଯୋଉ ଘଟଣା ହେଇଛି ସେ ଘଟଣା ପରେ ମୁଁ ଆଜି ଏଫଆଇଆର ଦେଇଛି।
କାହା ନାଁରେ ଅଭିଯୋଗ?
ଶିବନ ସୋରେନ, ସିଏ ଅଛନ୍ତି ବଡ ବାବୁ ଆମର ହେଡକ୍ୱାର୍ଟରରେ। ତାପରେ ଅଛନ୍ତି ସସ୍ମିତା ହୋତା ଅଛନ୍ତି, ମାନେ ଡୋଲିପୁର ରେଞ୍ଜ, ମାନେ range inspector, road range inspector ଅଛନ୍ତି। ସେ ସେଠୁ ଆସିକି ମୋ ରୁମରେ ବସିଥିଲେ। ତାପରେ ଆମର ବବିତା ରାଣୀ ବାରିକ, ସେ ବି ମାନେ ଯାଇଥିଲେ ମୋ ରୁମକୁ। ତାପରେ ମୋ ରୁମରୁ ବି ବାହାରିକି ଆସିଲା ବେଳେ ବିଶ୍ୱଜିତ ସାହୁ, ତାଙ୍କ ନାଁରେ ବି ଦିଆଯାଇଛି, ସେ ଅଟକାଅଟକି କରିଛନ୍ତି। ସଂଗ୍ରାମ କେଶରୀ କୁମାର ଏସ୍ଆଇ ଆଉ ସରୋଜ ବେହେରା।
କଣ ପାଇଁ ସେମାନେ
ଆଜ୍ଞା, ମୁଁ ତ ଜାଣିନି ସେମାନେ କଣ ପାଇଁ ଯାଇଛନ୍ତି ମୋ ରୁମକୁ। ମତେ ତ ଫୋନ କଲେ ଯେ ଟିକେ ଡୋର ଖୋଲିବା ପାଇଁ। ମୁଁ ଆଜ୍ଞା ଡୋର ଖୋଲିଲି। ମତେ ଫୋନ ମାଧ୍ୟମରେ କହିଲେ, ମୁଁ ଡୋର ଖୋଲିଲି। ଆସିକି ଖୋଲିଲା ପରେ ରୁମକୁ ଆସିଲେ। ଯେହେତୁ ମୋର ଅଥରିଟି ଦେଖିଲି ଆସିଛନ୍ତି, ମୁଁ ଡାକିଲି, ରୁମକୁ ଆସିଲି। ଆସିକି ମତେ ତାପରେ ତ ଆରମ୍ଭ କଲେ ତାଙ୍କର ଧମକା ଧମକି ଯାହା ସବୁ ଇଏ କରିକି ପୁରା ଆଉ।
କଣ ଧମକେଇଲେ?
କହିଲେ ତମେ ଡିଷ୍ଟ୍ରିକ୍ଟ ନା ଅଫିସ ହେଇଛୁ କଣ, ଆମର ଜିଲ୍ଲାକୁ କଣ ପାଇଁ ଅଶାନ୍ତିରେ ରଖୁଛ? ମୁଁ ମ୍ୟାଡାମ, ମୁଁ କଣ କରିଛି କି? ସେଇଠୁ ତାଙ୍କର ଆରମ୍ଭ କଲେ ଆଉ ତମେ ଏଇଆ କରୁଛ, ସେଇଟା କରୁଛ, ଦୁନିଆ। ମୋ ପାଖରେ ଆଜ୍ଞା ବହୁତ ମାନେ ପ୍ରୁଫ ଅଛି ଯେ ଅଫିସରେ କୋଉଠି ମୁଁ କଥା ବାହାରକୁ ଦଉଛି କି କଣ କରୁଛି, ଏଇ କଥା ସବୁ ମୋ ନାଁରେ ଅଭିଯୋଗ କରିଲେ।
ବିବାଦଟା କୋଉଠୁ ଆରମ୍ଭ ହେଇଛି?
ଆଜ୍ଞା, ଯେହେତୁ ବିଶ୍ୱଜିତ ସାହୁକୁ ମୁଁ ମୋର ଯେହେତୁ ଆଇସିସି କମିଟି କି ବା କଣ ଆସିଥିଲା, ମୁଁ ତ ଜାଣିନି ଆଜ୍ଞା। କଣ ପିଟିସନ କାଳେ କଣ ପଡିଛି, ମୁଁ ଆଜ୍ଞା ଜାଣିନି। ମତେ ହୋତା ମ୍ୟାଡାମ ଯିଏ ଅଛନ୍ତି, ସସ୍ମିତା ହୋତା, ମୋବାଇଲ ସ୍କ୍ୱାଡରେ ସେତେବେଳେ ଥିଲେ, ସେ ମତେ ପଚାରିଛନ୍ତି ଯେ ତମକୁ ବିଶ୍ୱଜିତ ସାହୁ କଣ ହାରାସମେଣ୍ଟ କରିଛି, ସେ ମାନେ ସେକ୍ସୁଆଲ ହାରାସମେଣ୍ଟ। ମୁଁ ତାଙ୍କୁ ଆଜ୍ଞା କରିଛନ୍ତି। ମତେ କହିଲେ କଣ କରିଛନ୍ତି, ତମେ ଲେଖିକି ଦିଅ। ମୁଁ ଆଜ୍ଞା ତାଙ୍କୁ ଗୋଟେ ରିପୋର୍ଟ ଲେଖି ଦେଇଥିଲି। ସେ ରିପୋର୍ଟରେ ମୁଁ ମେନସନ କରିଥିଲି ଆଇସିସି କମିଟିକୁ ତଦନ୍ତ କରିବା ପାଇଁ ଦିଆଯାଉ। ଆଇସିସି କମିଟି ତଦନ୍ତ କରିବା ପାଇଁ ଦିଆଯାଇଥିଲା। ସେ ତାର ମତେ ଲେଟର କରାହେଇଥିଲା। ମୁଁ ଯାଇକି ଆପିୟର ହେଇଥିଲି। ତାଙ୍କୁ ବି ମୁଁ ରିସିପ୍ଟ କପି ମାଗିଥିଲି। କହିଲେ ରିସିପ୍ଟ କପି ଆମେ ଦବୁ ନାହିଁ। ଏଠି ବି ଯାଇକି ଆପିୟର କଲା ପରେ ତାପରେ ମୋ ବିନା ପରମିସନ ସେମାନେ ରେକର୍ଡିଂ ବି କରିଛନ୍ତି। ସେଠି ମତେ ବହୁତ ବି ମାନେ ଯେମିତି ଗୋଟେ ଓକିଲ ପଚରାଯାଏ, ଯାରା କରାଯାଏ, ସେଇଭଳିଆ ମତେ ସେଠି ଡାକିକି ବହୁତ ଏପଟ ସେପଟ କରିଛନ୍ତି କାଟିବା ପାଇଁ। କିନ୍ତୁ ମୁଁ ଟଳିଲିନି। ମୁଁ ଖାଲି କହିଲି ଯେ ବିଶ୍ୱଜିତ ସାହୁ କିଏ, ତା ନାଁରେ କାହିଁକି ଇନକ୍ୱାରି ହଉଛି? ମତେ କେହି ବି ଜଣେ ଆନ୍ସର ଦେଇପାରିଲେନି ସେ କିଏ ବୋଲିକି। ସେ ବି ଏବେ ବି ଆମ ଗ୍ରୁପରେ ଆଡମିନ୍ ଅଛି, ବାହାର ପିଲା। ତା ଥ୍ରୋରୁ ଆମର ଯାହା ବି ଅଫିସରେ କିଛି ଯାଉଛି, ତାହାରି ଥ୍ରୋରୁ ବାହାରକୁ ଯାଉଛି, ଯୋଉଟା କି ମତେ ଫସେଇବା ପାଇଁ ସବୁ ମୋ ନାଁରେ ସବୁ ଆଲିଗେସନ ଆଣିଛନ୍ତି। ଆଣିକି ମତେ ଏମିତି ବ୍ଲେମ କରାହଉଛି। ଆଉ ନାହିଁ, ତାଙ୍କୁ କଣ ପାଇଁ ଆଲାଉ କରାହଉଛି? ସେ ଅଫିସରେ ଅଛି, ଅଫିସରେ ମାନେ କଣ କାମ କରୁଛନ୍ତି ସେ ଯାଇକି। ମୁଁ ଯେତେ ଥର ଯାଇଛି, ବିଶ୍ୱଜିତ ସାହୁ, ମୁଁ ଯେତେ ଥର ଅଫିସକୁ ଯାଇଛି, ମୋ ହେଡକ୍ୱାର୍ଟର ଯେତେବେଳେ ଦରକାର କାମ ପଡିଛି, ଯୋଉ ଇନକ୍ୱାରି ପାଇଁ ଡାକିଥିଲେ ମୋ ହେଡ ଅଫିସ କି ମତେ, ମୁଁ ଯାଇଥିଲି, ସେତେବେଳେ ମୁଁ ନିଜେ ଦେଖିଛି ସେ ପ୍ରେଜେଣ୍ଟ ସେଠି ଅଛନ୍ତି ଅଫିସରେ।
Bureau report, Konark news 24।